ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ସିସିଟିଭି ଭିଡିଓକୁ, କେମିତି ବରଗଡ଼ ଗାନ୍ଧୀ ଛକ ନିକଟରେ କିନ୍ନରମାନେ ପୋଲିସକୁ ଆକ୍ରମଣ କରୁଛନ୍ତି। ପୋଲିସ ଲହୁଲୁହାଣ ହୋଇଯାଇଛି। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ଟ୍ରାଫିକ୍ ଇନ୍ସପେକ୍ଟରକୁ ଟାଣି ଆଣି ମାଡ଼ ମାରିଥିଲେ। ସବୁ ଛକରେ ଟ୍ରାଫିକ୍ ରେଡ୍ ଲାଇଟ୍ ପଡ଼ିଲେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ। ଏହାକୁ ନେଇ କିନ୍ନରଙ୍କୁ ଟ୍ରାଫିକ୍ ପୋଲିସ ପ୍ରତିବାଦ କରିଥିଲା। ଫଳରେ କିନ୍ନରମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ହାଇ ଡ୍ରାମା। ପରେ ପୋଲିସ ଆସି କିନ୍ନରକୁ ଉଠାଇ ନେଇଛନ୍ତି। କିନ୍ନରଙ୍କ ମାଡ଼ରେ ଆହତ ଟ୍ରାଫିକ୍ ପୋଲିସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଚୋରି, ଲୁଟପାଟ, ନିଶା କାରବାର ବଢ଼ି ଚାଲିଥିବା ବେଳେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ଏଠାରେ ସୁରକ୍ଷିତ ନୁହନ୍ତି। ବରଗଡ଼ ସହରର କେନ୍ଦ୍ରସ୍ଥଳୀ ଗାନ୍ଧୀ ଛକ ନିକଟରୁ ଏଭଳି ଏକ ଘଟଣା ଆସିଛି। ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ପୋଲିସ ଉପରକୁ କିନ୍ନରମାନେ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଟାଉନ ଥାନା ପୋଲିସ ଦୁଇ କିନ୍ନରକୁ ଅଟକ ରଖି ତଦନ୍ତ ଚଳାଇଛି।